ଆଗୁଆ ହେବ କି ନିର୍ବାଚନ? ଏବେ ନିର୍ବାଚନ ନାହିଁ, ହେଲେ କାହିଁକି ଇଭିଏମ୍ ଆସିଲା ସେ ନେଇ ଦ୍ୱନ୍ଦ୍ୱ ବଢୁଛି। ଆଗୁଆ ନିର୍ବାଚନ କରିବା ପାଇଁ ଯୋଜନା ଚାଲିଛି କି? ଏଭଳି ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶରୁ ଇଭିଏମ୍ ଆସିଥିବା ପୁରୀ ପ୍ରଶାସନ ପକ୍ଷରୁ ସୂଚନା ମିଳିବା ପରେ ଆଗୁଆ ନିର୍ବାଚନ ହେବ କି, ଏନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ପୁରୀକୁ 800 ଇଭିଏମ୍ ମେସିନ୍ ଆସିଥିବା ତଥ୍ୟ ଆସୁଛି। ଆଉ ଏବେ ନିର୍ବାଚନ ନଥିବା ବେଳେ କାହିଁକି ଇଭିଏମ୍ ମେସିନ୍ ଅଣାଗଲା? ଆଗୁଆ ନିର୍ବାଚନ କରିବା ପାଇଁ ଯୋଜନା କରାଯାଉଛି କି? ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଆନ୍ଧ୍ରପ୍ରଦେଶରୁ ଇଭିଏମ୍ ଆସିଥିବା ପୁରୀ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀକୁ 800 ଇଭିଏମ୍ ମେସିନ୍ ଆସିଥିବା ବର୍ତ୍ତମାନ ସୂଚନା ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। এই ବାକ୍ସ ଭିତରେ ଇଭିଏମ୍ ମେସିନ୍ ଗୁଡ଼ିକୁ ଅଣାଯାଇଛି ଆଉ 800 ଇଭିଏମ୍ ମେସିନ୍ ଆସିଥିବା ତଥ୍ୟ ବର୍ତ୍ତମାନ ପୁରୀ ପ୍ରଶାସନ ପକ୍ଷରୁ ଯାହା ସାମ୍ନାକୁ ଆସୁଛି। ଇଏ ହେଉଛି ତାର ଚିତ୍ର, ଯାହାକୁ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। କନକ ନ୍ୟୁଜ୍ର ଇଏ ଏକ୍ସକ୍ଲୁସିଭ ଚିତ୍ର ଇଭିଏମ୍ ମେସିନ୍ର ଏବଂ ଯେଉଁଠି ଯେଉଁ ଗାଡ଼ି ଗୁଡ଼ିକ ଦ୍ୱାରା ଏହାକୁ ଅଣାଯାଇଛି ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଆନ୍ଧ୍ରପ୍ରଦେଶରୁ ପୁରୀକୁ 800 ଇଭିଏମ୍ ମେସିନ୍ ଆସିଛି। 2024 ନିର୍ବାଚନ ଆଗକୁ ରହିଛି ବୋଲି ବାରମ୍ବାର କୁହାଯାଉଥିବା ବେଳେ ଏବେ ନିର୍ବାଚନ ନାହିଁ, କିନ୍ତୁ ଇଭିଏମ୍ ମେସିନ୍ କାହିଁକି ଆସିଛି ସେ ନେଇ ଦ୍ୱନ୍ଦ୍ୱ ବଢ଼ିଥିବାର ଇଏ ହେଉଛି ଚିତ୍ର। କାରଣ ଇଭିଏମ୍ ମେସିନ୍ ଆସିବା ଆଗୁଆ ନିର୍ବାଚନର ସଂକେତ ଦେଉଛି କି? ଅଧିକ ଅପଡେଟ୍ ପାଇଁ ବା ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବିଦାସ ଯୋଡ଼ି ହୋଇଛନ୍ତି। ସାର୍, ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଖବର କୁହାଯାଇପାରେ। 2024 ନିର୍ବାଚନକୁ ସମୟ ଅଛି ବୋଲି କୁହାଯାଉଛି, 800 ଇଭିଏମ୍ କିନ୍ତୁ ପୁରୀ ଆସିଛି, ତାର ଚିତ୍ର ଆମେ ଦେଖୁଛୁ।
ନାଇଁ, ଏ ନିଷ୍ପତ୍ତି ନିର୍ବାଚନ କମିଶନ ହିଁ ନେଇଥିବେ। ନିର୍ବାଚନ କମିଶନ ନେଇଥିବେ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ସିଏ ସଂକ୍ରାନ୍ତରେ ସମସ୍ତ ସୂଚନା ପାଇଥିବେ। କାରଣ ଏ ନିଷ୍ପତ୍ତି ଯଦିଓ ଏହାର ଯୋଉ ରକ୍ଷଣାବେକ୍ଷଣ ହବ, ତାର ସଂରକ୍ଷଣ କରାଯିବ, ନିର୍ବାଚନ କମିଶନ ଯୋଉ କରିବେ, ସେଥିପାଇଁ ରାଜ୍ୟ ସରକାର ପୋଲିସ ନିରାପତ୍ତା ବ୍ୟବସ୍ଥା ସିନା ଯୋଗାଇବେ, କିନ୍ତୁ ଏହାର ଦାୟିତ୍ୱ ପରିଚାଳନା ସମସ୍ତ ବାହାରୁଛି ନିର୍ବାଚନ କମିଶନଙ୍କର। ଓଡ଼ିଶାରେ ଆଗୁଆ ନିର୍ବାଚନ ହବ ବୋଲି କୌଣସି ସଂକେତ ରାଜ୍ୟ ସରକାର କେବଳ ଆଲୋଚନାରେ ଚାଲିଛି, କିନ୍ତୁ ରାଜ୍ୟ ସରକାର ଏ ବିଷୟରେ ନିର୍ବାଚନ କମିଶନକୁ ଜଣେଇଛନ୍ତି ନା ନାହିଁ, ମୌଖିକ ଭାବରେ ଜଣେଇଛନ୍ତି, କିପରି ଜଣେଇଛନ୍ତି, କାହାକୁ ଜଣେଇଛି କିମ୍ବା କାହାକୁ ସୂଚନା ଦେଇଛନ୍ତି, ଏହା ତ ଜଣା ନାହିଁ। କିନ୍ତୁ ଯାହା ନିଷ୍ପତ୍ତି ହଉଛି ତାହା ନିର୍ବାଚନ କମିଶନ ହିଁ କରୁଛନ୍ତି। ଆଉ ନିର୍ବାଚନ କମିଶନ ସବୁବେଳେ ମନେ ରଖିଥାନ୍ତୁ, କୌଣସି ରାଜ୍ୟରେ ନିର୍ବାଚନ ନେଇକି ସିଏ କଣ କଣ ସମ୍ଭାବନା ଅଛି ତାକୁ ଦେଖନ୍ତି। କାରଣ ସେ ହଠାତ୍ ଏଭଳି ଗୋଟେ ସ୍ଥିତି ଆସିଲେ ସେ ତାର ମୁକାବିଲା କରିପାରିବେ, ନିର୍ବାଚନ ପରିଚାଳନା କରିବେ, ସେଇଥିପାଇଁ ଯାହା ବ୍ୟବସ୍ଥା ଦରକାର ତାକୁ କରନ୍ତି। ଏବଂ ଓଡ଼ିଶାରେ ଯଦି କିଛି ଇଭିଏମ୍ ଖରାପ ହେଇଯାଇଥିବ, କିଛି ଇଭିଏମ୍ରେ ତ୍ରୁଟି ଥିବ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ଜଣେଇଥିବେ, ନିର୍ବାଚନ କମିଶନ ସେଇ ଅନୁସାରେ ନିର୍ଦ୍ଦେଶ ଦେଇ ଏଠିକି ନିର୍ବାଚନ ନୂଆ ମେସିନ୍ ପଠେଇବେ। କାହିଁକିନା ସବୁବେଳେ ନିର୍ବାଚନ ବ୍ୟବସ୍ଥାକୁ ପ୍ରସ୍ତୁତ ରଖିବାକୁ ପଡେ ଯେ ଯେକୌଣସି ସମୟରେ ନିର୍ବାଚନ ପାଇଁ ବ୍ୟବସ୍ଥା ହେଲେ ମଧ୍ୟ ବି ନିର୍ବାଚନ କମିଶନ ଏହାକୁ କରିପାରିବେ, ଏଭଳି ଗୋଟେ ବିଶ୍ୱାସ ଲୋକଙ୍କ ଭିତରେ ନିର୍ବାଚନ କମିଶନ ରଖି ଆସିଛି। ଏବଂ ସେଇ ପ୍ରକ୍ରିୟାରେ ମୁଁ ଭାବୁଛି, କାରଣ ରାଜ୍ୟରେ ଏକାକାଳୀନ ବିଧାନସଭା ଲୋକସଭା ନିର୍ବାଚନ ବି ହେଇଛି 2019ରେ, ସେଇ ନିର୍ବାଚନ ସମୟରେ ନିଶ୍ଚିତ ଭାବରେ କିଛି ନିର୍ବାଚନ କିଛି ଇଭିଏମ୍ ଖରାପ ହେଇଛି, ଆ ଭିତରେ ନିର୍ବାଚନ ପୁଣି ବହୁତ ସଂଖ୍ୟା ବି ବଢିପାରେ। ଏ ସବୁ ବିଚାରକୁ ନେଇକି ନୂଆ ମେସିନ୍ ଆସିବାରେ ମୁଁ ଆଶ୍ଚର୍ଯ୍ୟ ପ୍ରକାଶ କରୁନି। ଏଇଟା ନିର୍ବାଚନ କମିଶନର ତାଙ୍କର ଯୋଉ ପ୍ରଶାସନିକ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ପାଳନ କରିବା
ତାକୁ ନିର୍ବାହ କରୁଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.